କାଲି ନୂଆପଡ଼ା ଉପନିର୍ବାଚନର ଆସିବ ଫଳାଫଳ। ଗଣତି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଆସନ ଜିତିବାକୁ ସବୁ ଦଳର ଦମ୍ଭୋକ୍ତି। ପିସିସି ସଭାପତି କହିଲେ, 2500ରୁ 5000 ଭୋଟରେ ଜିତିବ କଂଗ୍ରେସ, 50,000ରୁ ଅଧିକ ଭୋଟରେ ବିଜେପି ଜିତିବ ବୋଲି ବିଜେପିର ଯୁକ୍ତି। ଏନ୍ଆଇଏ ହାତରେ ଲାଗିଲା ଆତଙ୍କୀ ଡାକ୍ତର ଉମର ଓ ଡାକ୍ତର ମୁଜାମିଲର ଡାଏରୀ। ଡାଏରୀରେ ବିସ୍ଫୋରଣର ଷଡ଼ଯନ୍ତ୍ରର ବ୍ଲୁପ୍ରିଣ୍ଟ। ଦୁଇ ନୁହେଁ, ଚାରୋଟି ଗାଡ଼ିରେ ବିସ୍ଫୋରଣ ପାଇଁ କରିଥିଲେ ଯୋଜନା। ମିଳିମିଶି 20 ଲକ୍ଷର ପାଣ୍ଠି କରିଥିଲେ ଯୋଗାଡ଼। ଦିଲ୍ଲୀ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଏବେ ବି 19 ଜଣଙ୍କର ଚାଲିଛି ଚିକିତ୍ସା। ସେପଟେ କଡ଼ା ସୁରକ୍ଷାରେ ରାଜଧାନୀ ଦିଲ୍ଲୀ। ଡିସେମ୍ବର 6ରେ ଛଅଟି ବିସ୍ଫୋରଣ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ ଆତତାୟୀ। ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ମାମଲା ରୁଜୁ କଲା ସିବିଆଇ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। 12ରୁ ଅଧିକ ସିବିଆଇ ଅଧିକାରୀ କରିବେ ତଦନ୍ତ। ସେପଟେ 20ରେ ହେବ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ସମେତ 7 ଜଣଙ୍କ ଜାମିନ ଶୁଣାଣି। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗ୍ରାମ୍ୟ ଜଳଯୋଗାଣ ବିଭାଗର ବରିଷ୍ଠ କିରାଣୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ପେନ୍ସନ ଓ ଗ୍ରାଚୁଇଟି କାଗଜପତ୍ର କରାଇବା ପାଇଁ ଅବସରପ୍ରାପ୍ତ ଫିଟର ମିସ୍ତ୍ରୀଙ୍କଠାରୁ ନେଉଥିଲେ ଟଙ୍କା। ପାଇଖାନା ସଫା କରୁଛନ୍ତି ସ୍କୁଲ ଛାତ୍ର। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝଳପ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରୁ ଆସିଲା ଅଭାବନୀୟ ଚିତ୍ର। ପାଳି କରି ପିଲା ସଫା କରୁଛନ୍ତି ଅପରିଷ୍କାର ଶୌଚାଳୟ। ଘଟଣାର ତଦନ୍ତ କରାଯିବ ବୋଲି କହିଲେ ଜିଲ୍ଲା ଶିକ୍ଷାଧିକାରୀ। ଆଜି ଶ୍ରୀଜୀଉଙ୍କ ବନକଲାଗି ନୀତି। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସନ୍ଧ୍ୟାରେ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଖାଦ୍ୟ ଅନ୍ୱେଷଣରେ ଆସି କୂଅରେ ପଡ଼ିଲା ଛୁଆ ହାତୀ। ଜେସିବି ସାହାଯ୍ୟରେ ଉଦ୍ଧାର ପାଇଁ ମୁରିବାହାଲ ଫରେଷ୍ଟ ରେଞ୍ଜ କର୍ମଚାରୀଙ୍କ ଉଦ୍ୟମ। ପ୍ରତିଦିନ ଗାଁ ମୁହାଁ ହେଉଛନ୍ତି ହାତୀ ପଲ, ନଷ୍ଟ କରୁଛନ୍ତି ବ୍ୟାପକ ଫସଲ। ମଣିଷଙ୍କ ପାଇଁ ବିପଦ ସାଜିଲେଣି ପାରା। ପାରା ବଢ଼ାଉଛନ୍ତି ଫୁସ୍ଫୁସ୍ ସଂକ୍ରମଣ। ପାରାଙ୍କ ପାଖକୁ ଗଲେ ନିହାତି ପିନ୍ଧନ୍ତୁ ମାସ୍କ।